ସରଗରମ ସଂସଦ, ମୁହାଁମୁହିଁ ମୋଦି ରାହୁଲ। ଆଜି ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଗତକାଲି ବିଜେପି ଓ ଆରଏସ୍ଏସ୍କୁ କଡ଼ା ସମାଲୋଚନା କରିଥିଲେ ରାହୁଲ। ଗୃହ ଭିତରେ ଓ ବାହାରେ ସୃଷ୍ଟି ହୋଇଛି ବିବାଦ। ଆଜି ଜବାବ ଦେଇପାରନ୍ତି ମୋଦି। ରାଜଧାନୀରେ ଚାଞ୍ଚଲ୍ୟ, 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏୟାରଫିଲ୍ଡ ଥାନା ପାଞ୍ଚଗାଁ ଗୋଠସାହିର ଘଟଣା। ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତା ଗୁରୁତର, ଏସ୍ସିବିରେ ଚିକିତ୍ସାଧୀନ। ଅଭିଯୁକ୍ତ ଅଟକ, ଭାଇ ଓ ଭିଣୋଇଙ୍କୁ ପୋଲିସର ପଚରାଉଚରା। ପାଖେଇ ଆସିଲାଣି ରଥଯାତ୍ରା। ଆଜି ଶେଷ ସମନ୍ୱୟ କମିଟି ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 11ଟା 15 ମିନିଟ୍ରେ ପୁରୀ ଟାଉନ୍ ହଲ୍ ପରିସରରେ ଆଲୋଚନା। ପ୍ରସ୍ତୁତ ରିପୋର୍ଟ ଦାଖଲ କରିବେ ଅଧିକାରୀ। ଉପସ୍ଥିତ ରହିବେ ବିଭିନ୍ନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚକାବିଜେ ନୀତି ପରେ ଶୟନ ଅବସ୍ଥାରୁ ଉଠିଛନ୍ତି ଶ୍ରୀଜୀଉ। ଆଜି ଖଳିଲାଗି ଏକାଦଶୀରେ ସେବନ କରାଯିବ ଦଶମୂଳ ମୋଦକ। ଶ୍ରୀ ବୈଦ୍ୟଙ୍କ ଦ୍ୱାରା ହୋଇଛି ପ୍ରସ୍ତୁତ। ବାରଲାଗି ପାଟ ପରିଧାନ କରିବେ ବଡ଼ ଠାକୁର। ଦଶମୂଳ ଲାଗି ପରେ ହେବେ ସମ୍ପୂର୍ଣ୍ଣ ସୁସ୍ଥ। ଅନନ୍ୟ ଜଗନ୍ନାଥ ମହିମା। କଟକ ତିଗିରିଆ ବ୍ଲକର ଗୁପ୍ତ ଶ୍ରୀକ୍ଷେତ୍ର। 15 ବର୍ଷ ଧରି ଗୁପ୍ତରେ ପୂଜା ପାଉଥିଲେ ମହାପ୍ରଭୁ। ମୋଗଲ ଆକ୍ରମଣରୁ ରକ୍ଷା ପାଇଁ ତିଗିରିଆ ସୁଣ୍ଠେପାଳଠାରେ ଥିଲେ ବଡ଼ ଠାକୁର। ଶ୍ରୀକ୍ଷେତ୍ର ରଥଯାତ୍ରା ପରଦିନ ଏଠାରେ ହୁଏ ଟଣାଯାଏ ରଥ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗି ଭିଡ଼। ରାଜ୍ୟରେ ସକ୍ରିୟ ମୌସୁମୀ, ଦୁର୍ବଳ ଲଘୁଚାପ। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଦିନ ପାଇଁ ବଦଳିବନି ପାଗ। ଏଯାଏଁ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ।